ନୀଳୋତ୍ପଳାଭଂ ଗଂ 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 ଗର୍ଭ ଗନ୍ଧାର ରାଗ ପ୍ରିୟା ଘଂ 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 ଘୋର ରୂପା ଘଟ ଘଟିତରବା ପାତୁ ମା ମାଣିକେଶ୍ଵରୀ ଚଂ ଚଂ ଚନ୍ଦ୍ରହାସା ଚକିତ ସହସ୍ରା ଚାରୁନେତ୍ରାଂ ଚିକୋରା ଛଂ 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 ଛନ୍ଦଗର୍ଭା ଛନ ଛନ ମନା ଛଦ୍ମଦେହା ଚ ଛଦ୍ମା ଜଂ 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 ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗରୂପା ଝଂ ଝଂ ଝಂ ଚମ୍ପ ଚମ୍ପା ଯମ ଯମିତି ଜମା ପାତୁ ମା ମାଣିକେଶ୍ଵରୀ। ତୁମେବ ମାତା ସ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ତୁମେବ ତୁମ ସର୍ବଂ ମମ ଦେବ ଦେବ। ମତାନସ୍ମିତା ନାସ୍ତି ନାସ୍ତି ବନ୍ଧୁ ସହୋଦର ଅନ୍ୟଥା ଶରଣଂ ନାସ୍ତି ତୁମେକା ଶରଣ ମମ। ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନାଥ ପୂଜିତ ମୟା ଦେବୀ ପରିପୂର୍ଣ୍ଣଂ ଦଦସ୍ତୁ ମେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣ ସର୍ବଚ ହରି ଦେବୀ ନାରାୟଣ ମା ଭଗବତୀ କୃପାମୟୀ ମା କଲ୍ୟାଣମୟୀ ମା ତାରିଣୀ ମାଣିକେଶ୍ଵରୀ ଚରଣାରବିନ୍ଦେ ସର୍ବ ପୁଷ୍ପାଣି ସମର୍ପୟାମି। ମନ୍ତ୍ରହୀନ କ୍ରିୟାହୀନ ଭକ୍ତିନାଥ ପୂଜିତଂ ଯତ୍ପୂଜିତ ମୟା ଦେବୀ ପରିପୂର୍ଣ୍ଣଂ ଦଦସ୍ତୁ।
ଚାଉଳ ଫିଙ୍ଗା ହେଇଗଲେ ମୁଁ ସକାଳ।
ସାମାନ ଯାକ ଅଛି।
ଯାହା କହିବୁ ତାଙ୍କୁ ମତେ କହିବ।
ଗାଁର କଣ ଏଇଟା ସମସ୍ତଙ୍କ ପାଇଁ ପଚରାଯାଇଛି, ଗାଁର କଣ?
କୁହ। ହଁ, ଆମେ ଜାଣିଛୁ ଗାଁର ଏକତା ନାହିଁ, ଆମେ ଜାଣିଛୁ, ଏଇଟା ସ୍ୱାଭାବିକ କଥା।
ସେ ସାଉଣ୍ଡଟା ବନ୍ଦ କର।
ହଁ, ସାଉଣ୍ଡଟା ବନ୍ଦ କର ନା ପିଲେ।
ସାଉଣ୍ଡଟା ବନ୍ଦ କର।
ନାଇଁ ମା।
ମାଇକଟା ବନ୍ଦ କର। ଗାଁର କଥା ପଚାର।
ହଁ ମା, ହଁ ମା, ହଁ ହଁ।
ନାଇଁ, ସେଟା ପଚାର। ଏ ଯୋଉ ପୂଜା ଅଠିକଣା ହଉଛି ବୋଲି ଯୋଉ ପୂଜାରୀ ଯାକୁ ନିନ୍ଦା ହେଇଛି, ସେଟା ପଚାର। ଆର ଦେହକୁ ତାର ଦେହକୁ ଆଇବାଟା।
ହଁ, ଆସ ତମେ ଆସ। ହଁ ମା।
ତମର ଯାହା କରିଛ ମୁଁ ଆନନ୍ଦ ହଉଛି।
ନାଇଁ, ସେଟା ମୁଁ କହୁନି। ଏ ଯୋଉ ଆ ଦେହକୁ ତା ଦେହକୁ ଆସିକି ଆମର ଯୋଉ ପୂଜକ ମାନଙ୍କୁ ଯୋଉ ନିନ୍ଦା ହଉଛି, ସେ କେତେ ଦୂର ସତ୍ୟ ମୁଁ ପଚାରୁଛି।
ଆମେ ପୂଜା ଭୁଲ କରୁଛୁ କି ମା?
ପୂଜା କୋଉଠି ଭୁଲ ହେଇଛି?
ଘରେ ଘରେ ପୂଜା।
ହଁ, ସେ ଟ୍ୟାପଟା ବନ୍ଦ କର।
ଜଗା କହିଲି ପରା ଏଟା ତ।
ମା।
ଘରେ ଘରେ ପୂଜା।
ହଁ।
ବତି ଲଗାଇକି ପିଲାମାନେ କରିଛନ୍ତି। ଆମ କିସ କରିବି କୁହ?
ଏକତା କରିବା ଦାୟିତ୍ୱ ତମର ମା, ଆମର କିଛି ନାହିଁ।
ଯାଉଛ ଚୁପ।
ହଁ ମା, ହଁ।
ନାଇଁ, ମୁଁ ସେଟା ଚାହୁଁନି ମା। ଯୋଉ ପ୍ରଥମ ଦିନ ବାଲି ଆଇଲା ଦିନେ ଜଣଙ୍କର ଦେହକୁ ଆଇଥିଲା, ତାପରେ ମଝିରେ ଗୋଟେ ଝିଅ ଦେହକୁ ଆଇଥିଲା। ଯୋଉ ପୂଜା ଭୁଲ ହେଲା ବୋଲି କହିଲେ, ତମର ଯୋଉ ସେବକ ଯାକ ଯୋଉ ପୂଜା କଣ ଭୁଲ କରିଛନ୍ତି, ଆମେ କଣ ଭୁଲ କରିଛୁ ସେଟା କୁହ, ଆମକୁ କିଛି ଦରକାର ନାହିଁ।
ଟ୍ୟାପଟା ବନ୍ଦ କର।
ଭୁଲରେ କୁହାହଉଛି, ପ୍ରସନ୍ନ ହଉନି।
କାହାକୁ ଛାଡୁଛୁ ତମେ, ତୁ କହ।
ପ୍ରସନ୍ନ ହଉନି।
ପ୍ରସନ୍ନ ନ ହେଇକିରି ମନୋଭାବ ଅନ୍ୟ ଆଡ଼େ ନେଇକିରି ସେଟାକୁ ଦେଖିକିରି।
ହଁ ମା, ହଁ।
ଦେଖିକି ମନକୁ ଆସୁଛି।
ସେଇଟା ତୁ କହ।
ଆମେ କହିବା ଦରକାର କିଛି ନାହିଁ ମା।
ଆମକୁ ଯୋଉ ନିନ୍ଦା ହଉଛି, ଅମୁକକୁ ଡାକିନୁ, ସମୁକକୁ ଡାକିନୁ, ସେଇଟା ତୁ ବୁଝା ତାଙ୍କୁ।
କଣ ପାଇଁ ଭୁଲ ହଉଛି ମା? ଆମେ ଏତେ କଷ୍ଟ କରୁଛୁ, ଆମେ ତମ ଯାତ୍ରା କରୁଛୁ, ଗାଁ ଲୋକ ଏକତା ନଥିଲେ ମଧ୍ୟ ଆମେ କରୁଛୁ। ହଁ, କେମିତି ଏକତା ହବ ତମ ଦାୟିତ୍ୱ ସେଇଟା, ଆମେ କଣ କରିବୁ
କିଛି ନାହିଁ।
ମା? ତମେ ଚାହିଁଲେ ସଂସାର ବୁଡେଇ ଦବ, ସଂସାର ହସେଇବ ମା।
ମାନେ କହିବେ ଏକା, ଅପରାଧ ଦବା ଏକା।
ହଁ ମା।
ବୁଝିପାରିଲ? ସେ ଘରେ ଘରିକା ପୂଜା କୋଉ ଦେବୀକି ପୂଜା କରୁଛନ୍ତି? ଘର ଘରିକେ ନାଇଁ ଲାଗେ, ଘର ଘରିକେ ଫୋନ, ଘର ଘରିକେ ଟିଭି, ସେଟାକୁ ଦେଖିକି ପ୍ରସନ୍ନ ହଉନି। ପ୍ରସନ୍ନ କାହିଁକି ହବ?
ନାଇଁ, କହିବା କଥା ଏବେ ଯୋଉ ନୀତିକାନ୍ତି ହଉଛି ତାହେଲେ କଣ ଭୁଲ ଅଛି କି? ଭୁଲ ଭାଲ କିସ ରହୁଛି କି? ଯଦି ରହୁଛି କହ।
ଭୁଲ ଅଛି।
ହେଲା, ଭୁଲ ନାହିଁ ତ?
ଗାଁରେ ଏକତା ନାହିଁ, କାହିଁକି ହଉନି?
ଆମ ଗାଁ ଶାନ୍ତି ଦରକାର, ଗାଁ ଶାନ୍ତି ଆଉ
ବାସ୍, ସେତିକି ଆମକୁ ଦରକାର। ପିଲାମାନେ ଯୋଉ ସହଯୋଗ କରିକିରି କରୁଛନ୍ତି, ବୁଲିକିରି ଯାହା ପରିଶ୍ରମ କରିକିରି।
ତମେ ଖୁସି ହେଲେ ସମସ୍ତେ ଖୁସି ହେବେ। ତମେ ଏକତା କରିବା ଦାୟିତ୍ୱ ତମର, ଆମର କିଛି ନାହିଁ।
ଆଉ କଣ?
ଗୋଟେ ପିଆଜ ପକାଇବା।
କାହାର?
ଛାଡ଼ିବ ଆଜି?
ଆଣିକି ଦବ ବୋଲଛି।
ଆଜି ଛାଡ଼ିବ।
ମତେ ବର୍ଷ ବର୍ଷ ତମର କାମ ହବ, ବର୍ଷ ବର୍ଷ ଆଦାୟ ହବ ନା, ଏପରି ହଉଛି।
ସେ ତ ହଉଛି, କିଏ କରିବ?
କଣ ପାଇଁ ହଉଛି?
ତାକୁ କିଏ ସମାଧାନ କରିବ?
ସମାଧାନ ତମର।
ହଁ।
ତମେ ତାଙ୍କୁ କଣ୍ଠରେ ବିଜେ ହୁଅ, ଆମର କିଛି କହିବାର ନାହିଁ।
କିଛି ହବନି।
ହବନି।
ଆଉ କେବେ ହବ?
ପ୍ରତିବର୍ଷ ଯାତ୍ରା ହବ ମାଙ୍କର, ଆମେ ଚାହୁଁଛୁ ସେଇଟା, ପ୍ରତିବର୍ଷ ମାଙ୍କର ଯାତ୍ରା ହବ। ତମେ ଆସୁ ତ ଶରଧାରେ, ଖୁସି ଆସିଲେ ଗାଁଟାକୁ ଶରଧା ରଖିବ।
କହିଲେ।
ଆମେ ଆମ ପାଇଁ କରୁନୁ ମା, ଆମ ପାଇଁ ସମସ୍ତଙ୍କ ପାଇଁ, ଦୁନିଆ ପାଇଁ ଆମେ କରୁଛୁ। ହେ ମା ମାଣିକେଶ୍ଵରୀଙ୍କ, ହେ ମା ମାଣିକେଶ୍ଵରୀଙ୍କ, ଜୟ ମା ମାଣିକେଶ୍ଵରୀଙ୍କ। କଣ କହୁଛି ବାମୁ?
ଶାନ୍ତିରେ ବସିଲେ ମୁଁ କରିବି।
ବସ ତୁ, ବସ ଝିଅ, ସେଠି ବସ, ଗୋଡ଼ ତଳେ ବସ। କାନ୍ଦ ନା ରେ, କି ସେ କାନ୍ଦ?
ଖବର
ସେ ଇଟାକୁ ଟାଣ ଭଲ, ଇଟା
ଲାଇଭ ଏଇଟା
ନିହାତି ଦରକାର ଇଟା, ଦିଟା ଇଟା ଦରକାର। ଇଟା ଦିଟା ସିମେଣ୍ଟ, ଇଟା ଦିଟା ଥିଲା ଦେଖ, ଆଉ ଗୋଟେ ଥିଲା ଦେଖ। ସେখানে ରଖ, ଗୋଡ଼ ପାଖରେ ରଖ।
କଣ ମାଗିଲେ
ତମେ କହିଲା ତ ବୁଝିଲା।
ହବନି କି ତାକୁ ଉପାୟ
କଣ ପ୍ରୋବ୍ଲେମ ଅଛି କୁହ?
କଣ କଲେ ହବ?
କଣ ହେଲେ କରିବ?
କର ମା, ତମ ରାସ୍ତା ଦେଖ।
ଟିକେ ଛାଡ଼ିଦିଅ ତାଙ୍କୁ, ଫ୍ରି ଛାଡ଼। ଏ ରୁହ।
ରାଗିଲେ ହବ କି? କୋଉଟା ସମାଧାନ କହିବୁ ନା ତୁ ଆଗା?
ତମେ ତମେ ତ ଜଗତ ଆଦିମାତା ହେଲ।
ସମାଧାନ ତୁ ଆଗା କହିବୁ। ହଁ।
ଜଗତ ଆଦିମାତା ହେଲ, ତମେ କହିବ ନା କିଏ କହିବ? ମୁଁ ଆସି କହିବି କି ନା ସିଏ ଆସି କହିବ?
କଣ କରିବ, କିସ କରିବ, ତାର ସମାଧାନ ତୁ ଆଗା କହିବୁ ନା।
ଦେଖିକି ବଲଛି।
ସେତ ପକ ସାଡ଼େ କାଟୁନ ସାଡ଼େ।
କଣ କଲେ କିଛି ହଉନି।
ରହସ୍ୟ
ସେ ବଲଛି ଲାଇଟ୍।
ରଜନୀ ବିଷୟରେ ଶକ୍ତିଟା ଖରାପ ଆସୁଛି, ସ୍ୱପ୍ନ ଦୋଷ ରହୁଛି, ମୁଣ୍ଡରେ ଘାବରା ହେଇକରି ବାତଳ ଭଳିଆ ବୁଲିବାକୁ ପଡ଼ୁଛି। ସତ ବୋଲେ ସତ ବୋଲେ ମାନିବ, କାଲି ହଁ କରିଦେବେ।
ନାଇଁ, କହିଲେ ସେ ସତ କହିଲେ ବୋଇଲା, ନହେଲେ ନାଇଁ।
ନା, ଆଉ ତା କହିଲେ କି ଯାଅ।
ତୁ କହିଲା ଆଉ ତ।
ସତ୍ୟ ବୋଲେ ତମେ ସତ୍ୟ ବୋଲେ ଏପରି ହଉଛି କି? ହଁ, ହଉଛି। ନାଇଁ ନାଇଁ, ମିଛ କହିବାକୁ ନାହିଁ। ଗୋଟେ ମାନସିକ ସେ ପୂର୍ଣ୍ଣ ହେଲେ ଏକା ତ ତମ ଦେହ ସୁସ୍ଥ ହବ, ନହେଲେ ହବନି।
କୋଉଠି କଣ ମାନସିକ ସେ ରଖିଛି?
ମାନସିକ ଅଛି।
କୋଉଠି?
ଆଉ କଣ କିସ କହ?
ଦେବୀକେ ମତେ ପଚାରିଲେ କିସ ବୋଲି କହିବି?
ମାନସିକ କୋଉଠି କହିବୁ ନା କି?
ସୀମାଞ୍ଚଳ, ସୀମାଞ୍ଚଳ ନୃସିଂହନାଥ।
ସେ ମାନସିକ ଅଛି, ନରମାନେ ସବୁ ମାନସିକ କରିଦେବେ, ଦେଖିଲା ନରମାନଙ୍କୁ ଦେଇପାରିବନି ତାକୁ କିଛି ଦେବ ନାହିଁ, ବୁଝିଲ? ତାପରେ ନରମାନଙ୍କର ଗୋଟେ ମାନସିକ ରହୁଛି, ସେ ଦେବୀ ଆଇଁଷ ଖାଇବ ନାହିଁ। ସେ ଦେବୀ କାମା ଆଖି ରହିଛି, କେତେବେଳେ କୋଉ ଅବତାରରେ ବାତଳ ପଡ଼ୁଛି, ଆଇଁଷ ଚଳିବ ନାହିଁ।
ନୃସିଂହନାଥ ତାର ମୋର।
ସେ ଦେବୀ ମା ଇଏ ଛତ୍ରାକ, ସେ ଦେବୀ ମହାରାଗୀ। ଦେବୀ ପ୍ରସନ୍ନ ହେଇଗଲା, ସେ ମାନିବ ନାହିଁ କାହାକୁ। ତାକୁ ଦିଆହବ ଦମ୍ଭ ରସ, ଲେମ୍ବ ରସରେ ଦେବ ବୋଲେ ସେ ଶାନ୍ତ ହବ। ନାକି ବୋଲଛ। ତାପରେ ଯୋଉ ପର୍ବତ ଆସୁଛି ନା, କିଏ କାହାକୁ ପଚାରୁନାହାନ୍ତି, ନିଜର ଆତ୍ମାଟା ମଧ୍ୟ ପଚାରୁନାହାନ୍ତି, ନିଜର ମା ଭଉଣୀ ମଧ୍ୟ ପଚାରୁନାହାନ୍ତି, ବୁଝିଲ?
ରାଇଟ୍ କଥା।
ନା ନାଇଁ?
ହେଲା ଯେ କଣ କରିବ ସେ?
ଆଉ କରିବ।
କରିବ, କୁଆଡ଼େ ଯିବ କି କଣ?
ସେଠାରୁ ଆସିଲା ଏକା ପୁରା କରିବ।
ଯା, କୋଉଠି ମାନସିକ ଅଛି ଯାଇକି ଯା ସେ ହେଲା କି? ହେଲା।
ମାନସିକ ଅଛି, ମାନସିକ ପୂର୍ଣ୍ଣ କରିକି ଆସିଲେ ଯାହା କରିପାରିବ ତମେ ଆପ୍ୟାୟନ କରିବ। ଖର୍ଚ୍ଚ ବେଶୀ ହେଉଛି, ହାତରେ ପଇସା କିଏ ରହୁନି, ଖର୍ଚ୍ଚ ବେଶୀ ହେଇଯାଉଛି। ତାପରେ
ମାର ଟିକେ ମାର।
ମାର ମାର ବାଜା ମାର।
ଜଳକୁ ଭୟ କରୁଥିଲ, ଆମର ଖେଳ ସରିଲା ଯେ।
ହଁ ମା, ଗାଁର ଏକତା କରିଦିଅ, ଆମେ ଯାହା ଚାହିଁବ ଆମେ ଦେବୁ ମା।
ଏକ
ତମେ ଦବ, ଆମେ ଦବା କଥା ତ ଆଉ କଣ? ଗାଁର ଏକତା ହବ।
ଗାଁରେ
ଗାଁରେ କେମିତି ଏକତା ହବ, ତମ ଯାତ୍ରା ବଜେଇ ରହିବ, ସେଟା ଏକା ଆମକୁ ଦରକାର।
ନରମାନଙ୍କୁ ଭରିହେବେ। ନିଜେ ଘରକୁ ଗଲେ ଆଉ ଆଇବେ ନାହିଁ।
ହଁ।
ଘରମାନେ ସଙ୍ଗରେ ଲାଗୁଛି।
ଗାଁ ମଝିରେ ଅଛୁ, ଇଆଡୁ ସିଆଡୁ ମିଶେଇବୁ ତ ତୋର କାମ ଭଲ ହେବ, ଯାନି ଯାତ୍ରା ହବ, ନହେଲେ କବାଟ ଫବାଟ ପଡିବ।
କିଛି ବାଧା ନାହିଁ।
ହେଲା, ଆଉ କିଛି କରିବୁ?
ନାଇଁ ବୋଇଲେ ସିଆଡ଼େ ଟିକେ ରିମାଣ୍ଡ କରି ରଖିଦେଇଛନ୍ତି।
ରହିଲେ ସେଟା କିଏ କରିବ, କିସ କରିବ? ତୋ ମା ବୋଲି ତୋତେ ମଝିରେ ରଖୁଛୁ, ଗାଁ ମଝିରେ ତୁ ରିମାର୍କ ବୋଇଲେ ଆମକୁ କିସ କରିବୁ ସେଟା? ତୁ କିଛି କରିପାରୁନୁ କି ସେଟା?
ଚାରି ଲୋକ, ପାଞ୍ଚ ଲୋକ ସେ ତାକୁ ବନ୍ଦ କରାଇ ଦେଇଛନ୍ତି।
କଣଟା?
ଏ ବେଶଭୂଷା କାଢ଼ିବ ନାହିଁ, ବେଶଭୂଷା କାଢ଼ିବ ନାହିଁ।
ପଇସା ଦବନି।
ବେଶଭୂଷାରେ ବହୁତ ଇଏ ହେଉଛି ମାନେ ବାଳକମାନଙ୍କୁ ସବୁ ଇଏ ହେଲା, ସେମାନଙ୍କର ମନ ଖରାପ, ସେମାନେ ତର ଲାଗୁନାହାନ୍ତି।
ଭଲ ହେଇଛି।
ମୁଁ କିସ କରିବି?
ହଁ, ନ ଲାଗିଲେ ନାହିଁ, ଯାହାର ଇଚ୍ଛା ନାହିଁ, ଆଗ୍ରହ ନାହିଁ, ମା ବୋଲି ଭକ୍ତି ନାହିଁ, ଭାବ ନାହିଁ, ସେ ଲୋକ ଆସିଲେ କିସ କରିବ?
ମାଙ୍କ କୃପା ନାହିଁ, ଯାହା ପ୍ରତି ତାର
ଯାହା ପାଖରେ ଧନ ଅଛି ସେ ତେଣୁ କରି ରହିଯାଇଛି।
ହଁ ହଁ ହଁ
ଏ ଯାହା ପାଖରେ ଧନ ଅଛି ତାର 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 ବୋଲି ରଖିଦେଇଛି ବ୍ୟାଙ୍କରେ।
ରହୁ ସେ ଲେଖା ତୁ ବୁଝେ।
ତମେ ବୁଝ ମା, ଆମେ କିଛି କହିବୁନି।
କହିବାର ନାହିଁ।
ଆମେ କିଏ? ତମେ ସବୁ ଜଗତ ମାତା।
ଆମକୁ ଦରକାର ଶାନ୍ତି ଶୃଙ୍ଖଳା।
ଗାଁରେ ଏକତା, ଶାନ୍ତି ଶୃଙ୍ଖଳା ଦରକାର।
ଯାନି ଯାତ୍ରା, ମଠ ମନ୍ଦିର ଦିଆ ଦେବତା ଅଛନ୍ତି, ତାଙ୍କର ଯାନି ଯାତ୍ରା ସୁରୁଖୁରୁରେ ହଉ।
ମାନଙ୍କୁ କହୁଛି ସତ କି ମିଛ?
ହଁ, ଏଇଟା ସତ କଥା।
ବାସ୍।
ତମେ କହିବ ସତ ନା ମିଛ କହିବ ମା?
ତମ ପାଇଁ ଯାହା ଆଣିଥିଲୁ, ତମକୁ ଯାହା ଦେଲୁ, ଶାନ୍ତି ତ?
ହଁ, ସେଟା।
ଜୟ ମା ମାଣିକେଶ୍ଵରୀ ଜୟ ମା ମାଣିକେଶ୍ଵରୀ ଜୟ ମା ମାଣିକେଶ୍ଵରୀ।